ତ ଓସିଏର ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ। ଓସିଏର ନୂଆ କର୍ମକର୍ତ୍ତାଙ୍କ ନାଁ ଘୋଷଣା ହୋଇଛି। ତେବେ ନାଁ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ଏମଏଲ ମଜୁମଦାର। ଓସିଏର ଉପସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। କୋଷାଧ୍ୟକ୍ଷ ଭାବରେ ବିକାଶ ପ୍ରଧାନଙ୍କ ନାଁ ଘୋଷଣା ହୋଇଛି। ସେପରି କୌଣସି ପଦ ପାଇଁ କେହି ପ୍ରତିପକ୍ଷ ପ୍ରାର୍ଥୀ ନଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓସିଏର ମଙ୍ଗ ଧରିଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପାଇଁ ପ୍ରଣବ ଏକମାତ୍ର ସଭାପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଞ୍ଜୟ ବେହେରାଙ୍କ ପ୍ୟାନେଲର 6 ଜଣ ସଦସ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା, କୋଷାଧ୍ୟକ୍ଷ ପଦ ପାଇଁ ବିକାଶ ପ୍ରଧାନ, ସହ ସମ୍ପାଦକ ପାଇଁ ପ୍ରଭାତ ଭୋଳ ଓ ଆପେକ୍ସ କାଉନସିଲ ପଦ ପାଇଁ ପ୍ରତାପ ଚନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରିଥିଲେ।
ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ। ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣମାନଙ୍କର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି, ତାକୁ ଆହୁରି ବେଟର ଆକାରରେ କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ମାନେ ନୂତନ ଯୁଗ ସୃଷ୍ଟି ହେଲା ଓଡ଼ିଶା କ୍ରିକେଟ ପାଇଁକା, ଯିଏକି ମୁଖ୍ୟମନ୍ତ୍ରୀଙ୍କ ମାନେ ମନୋନୀତ ପ୍ରାର୍ଥୀ ଯିଏକି ବବି ଦାସ, ଯିଏକି ପ୍ରେସିଡେଣ୍ଟ ହେଲେ ଆପଣଙ୍କର ଆମର ଓସିଏର। ମୁଁ ଭାବୁଛି ଆ ଦ୍ୱାରା ଓଡ଼ିଶା କ୍ରିକେଟର ଭବିଷ୍ୟତ ଉଜ୍ଜଳ ଏବଂ ଓଡ଼ିଶାରେ କ୍ରୀଡ଼ା କେବଳ କ୍ରିକେଟ ନୁହଁ, ଥ୍ରୁ ଆଉଟ୍ କ୍ରୀଡ଼ାରେ ଯେଉଁ ହବ୍ ହେବାକୁ ଯାଇଛି, ତାର ଏଇଟା ଗୋଟେ ମାନେ ସୂତ୍ରଧାରା ଆରମ୍ଭ ହେଲା। ବାରବାଟୀ ଷ୍ଟାଡ଼ିୟମକୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ୟାଟର୍ନର ୱାର୍ଲଡ କ୍ଲାସ୍ର ନମ୍ବର 1 ଷ୍ଟାଡ଼ିୟମ୍ କରିବେ ବୋଲି ସେ ଆସୁରାନ୍ସ ଦେଇଛନ୍ତି। ମୁଁ ଭାବୁଛି ସେ ଜଣେ ଦକ୍ଷ ସଂଗଠକ, ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟର ଆ ଦ୍ୱାରା ଡେଭଲପମେଣ୍ଟ ହେବ।
ଆଜ୍ଞା ଦେଖନ୍ତୁ, ଆପଣ ଏଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ ଆଡ଼ୁ ଏଇଟା ନେଇଛି, ଯେମିତି ଆପଣ ଦେଖୁଛନ୍ତି, ଯେମିତି ବ୍ୟକ୍ତିଗତ ଭାବରେ ଆପଣ ଓଡ଼ିଶା ଭୁବନେଶ୍ୱରରେ ହକି କଳିଙ୍ଗ ଷ୍ଟାଡ଼ିୟମ୍ ଯେମିତି ଡେଭଲପମେଣ୍ଟ ହେଇଛି, ରାଉରକେଲାରେ ବି ଗୋଟେ ଷ୍ଟାଡ଼ିୟମ୍ ହେଲା, ସେଭଳି ଓଡ଼ିଶା ବାରବାଟୀ ଷ୍ଟାଡ଼ିୟମ୍ ବି ଉପରକାର ନିଶ୍ଚୟ ସେଭଳି ହେବ ବୋଲି ଆଶା ଓ ବିଶ୍ୱାସ।
ବବି ଦାସଙ୍କ ନେତୃତ୍ୱରେ ଇଏ ଟିମ୍ ଆଗକୁ ଯିବ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଯିବ ଏବଂ ଜେନେରାଲ ବଡି ମିଟିଂରେ ମଧ୍ୟ ସମସ୍ତଙ୍କ ସହଯୋଗ ଆଜି ନୂତନ ପୋର୍ଟଫୋଲିଓରେ ଥିବା ସମସ୍ତ ସଦସ୍ୟମାନେ ଆଶା କରିଛନ୍ତି, ସହଯୋଗ ଲୋଡ଼ିଛନ୍ତି। ମୋ ସହିତ ଅଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଆପଣଙ୍କର ଦାୟିତ୍ୱ ଗ୍ରହଣ ପାଇଁ।
ନମସ୍କାର, thank you, thank you.
ସାର୍, ପୁନର୍ବାର ଦାୟିତ୍ୱ ଗ୍ରହଣ କଲେ, ପୁନର୍ବାର ଗୋଟେ ନୂତନ ଚ୍ୟାଲେଞ୍ଜକୁ ନେଇକି ଆପଣ ପୁଣି ଅବତୀର୍ଣ୍ଣ ହେଉଛନ୍ତି। ଇଏ ଚ୍ୟାଲେଞ୍ଜ, ଏ 3 ବର୍ଷର ଚ୍ୟାଲେଞ୍ଜ, ଏ ଟେନ୍ୟୁର ଚ୍ୟାଲେଞ୍ଜ ପୂର୍ବ ଚ୍ୟାଲେଞ୍ଜ ଅପେକ୍ଷା କେତେ ଅଧିକ ଆହ୍ୱାନପୂର୍ଣ୍ଣ?
ନାଇଁ, ଦେଖନ୍ତୁ, ଗୋଟେ ଖେଳ ସଂସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ୍ ସବୁ ଖେଳରୁ ଗୋଟେ ପପୁଲାର ଗେମ୍। ଆପଣ ଜାଣିଥିବେ, ପ୍ରିଭିୟସ୍ ଇୟର୍ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ରେ ଆମେ ଦାୟିତ୍ୱ ନେଲା ପରେ କୋଭିଡ଼ ସିଚୁଏସନ୍ ଭିତରେ ମଧ୍ୟ ଆମେମାନେ ବହୁତ ପଦକ୍ଷେପ ନେଇଥିଲୁ, ଯେଉଁଟାକି ମେମ୍ବରମାନଙ୍କ ପାଇଁ ଏବଂ ଓଡ଼ିଶା କ୍ରିକେଟ ପାଇଁ ବହୁତ ଭଲ ଦିଗ୍ଦର୍ଶକ ହେଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସପୋର୍ଟ, ଆମ ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମେ କରିଥିଲୁ, ସରକାରଙ୍କର ଯେଉଁ ସାହାଯ୍ୟ, ସେଇଟା ଆମେ କେବେ ଆସୋସିଏସନ୍ ତରଫରୁ କୌଣସି ମେମ୍ବର ଭୁଲି ପାରିବେ ନାହିଁ ଏବଂ ଆମ ଅଫିସ୍ ବେୟରର ମଧ୍ୟ ଭୁଲି ପାରିବେନି। ତେଣୁକରି ତାଙ୍କ ପ୍ରପୋଜାଲରେ ଆଜି ଓଡ଼ିଶା ତାଙ୍କ ନେତୃତ୍ୱରେ ଆଜି ଦେଖନ୍ତୁ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେଇସାରିଲାଣି। ତ କ୍ରିକେଟକୁ ତାଙ୍କର ଇନଭଲଭମେଣ୍ଟ ଏବଂ କଟକରେ ବାରବାଟୀ ଷ୍ଟାଡ଼ିୟମକୁ କିପରି ଭାବରେ ରିନୋଭେଟ୍ କରାଯିବ, ସେଥିପାଇଁ ତାଙ୍କର ପ୍ରତିନିଧି ହିସାବରେ ଆଜି ପ୍ରଣବ ପ୍ରକାଶ ଦାସ ଆମର ସଭାପତି ଦାୟିତ୍ୱ ନେଇଛନ୍ତି ଏବଂ ମେମ୍ବରମାନେ ତାକୁ ଗ୍ରହଣ କରିଛନ୍ତି। ଏବଂ ଆମର ଯେଉଁ ପ୍ୟାନେଲ୍ ଥିଲା, ସେ ପ୍ୟାନେଲକୁ ୟୁନାନିମସଲି ସବୁ ମେମ୍ବରମାନେ ଗ୍ରହଣ କରିକି ଆମର ପ୍ୟାନେଲକୁ ଅନକଣ୍ଟେଷ୍ଟେଡ଼ କରିଥିବାରୁ ମୁଁ ସବୁ ମେମ୍ବରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରିବି ଆଗାମୀ ଦିନରେ ଯେଉଁ କୋଭିଡ଼ ଟାଇମ୍ରେ ଆମେ ଯେଉଁ ପଛେଇ ଯାଇଛୁ କିଛି କାମ କରିବା ପାଇଁ, ଆପଣ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ବାରବାଟୀର ରିନୋଭେଟ୍ କୁହନ୍ତୁ ଏବଂ ସ୍କୁଲ, ବେସିକାଲି ଗ୍ରାସରୁଟ୍ରୁ ଯେଉଁ ସ୍କୁଲ ଇଭେଣ୍ଟ କୁହନ୍ତୁ, ତ ସେ କେମିତି ତ୍ୱରାନ୍ୱିତ ହେବ ଏବଂ ଆଗାମୀ 3 ବର୍ଷରେ ଆମେ ନିଶ୍ଚିନ୍ତ ଆଚିଭ୍ କରିବୁ, ତାକୁ ଆମେ ଜୋରଦାର କରିବୁ। କାରଣ କୌଣସି ଇଣ୍ଡିଭିଜୁଆଲ ଚାହିଁଲେ କୌଣସି ଖେଳର ଉନ୍ନତି ହୋଇପାରିବନି। ସରକାରଙ୍କ ସାହାଯ୍ୟ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସାହାଯ୍ୟ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବରମାନେ ଏବଂ ରାଜ୍ୟ ସରକାରଙ୍କ ସପୋର୍ଟରେ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଓଡ଼ିଶା କ୍ରିକେଟକୁ ଆଗକୁ ନେବୁ। ତ ସବୁ ଆସୋସିଏସନ୍ କେମିତି, ସବୁ ଗେମ୍ କେମିତି ଆମେ ଓଡ଼ିଶାର ପିଲାମାନେ ଗ୍ରାସରୁଟ୍ ଲେବୁଲରୁ କେମିତି ଡେଭଲପ୍ ହେବେ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଯିଏ ଆସିଛନ୍ତି, ମୋତେ ତାଙ୍କୁ ସବୁବେଳେ ଯାଇକି ଡିଷ୍ଟର୍ବ କରିବାକୁ ପଡ଼େ। ସିଏ ତାଙ୍କର ଯେଉଁ ଆମର ଆଜି ଗୋଟେ ମେମ୍ବର ହେଇଛନ୍ତି, ମୋତେ ଆଉ ବେଶୀ ପ୍ରେସର କରିବାକୁ ପଡ଼ିବନି, ଅଟୋମେଟିକାଲି ସବୁ ଜିନିଷ ଡେଭଲପ୍ ହେବ ବୋଲି ମୁଁ ଆଶା କରିବି।
ଶୁଣୁଥିଲେ, ମୋ ସହିତ ଥିଲେ ସମ୍ପାଦକ ସଞ୍ଜୟ ବେହେରା, ଯିଏକି ଆଜି ସମସ୍ତଙ୍କ ନାଁ ନେଇଛନ୍ତି, ଭୈରବ ବାବୁଙ୍କ ନାଁ ନେଇଛନ୍ତି, ହରେକୃଷ୍ଣ ମହତାବଙ୍କ ନାଁ ନେଇଛନ୍ତି, ଆଶୀର୍ବାଦ ବେହେରାଙ୍କ ନାଁ ନେଇଛନ୍ତି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଇଏ କେଉଁଠି ନା କେଉଁଠି ବାରବାଟୀ ଷ୍ଟାଡିୟମ ଆଜି ଏ ଜାଗାରେ ପହଞ୍ଚିଛି ଏବଂ ଏହାକୁ ଆହୁରି ଆଗକୁ ନିଆଯିବ। ପିଲାମାନେ କିପରି ଭାବରେ ଗାଁ ଗହଳିରୁ ଆସିବେ, ପ୍ରତିଭାବାନ ଖେଳାଳିମାନେ ସାମ୍ନାକୁ ଆସିବେ, ସେ କଥାକୁ ଚିନ୍ତା କରାଯିବ। କୋଭିଡ଼ ସମୟରେ ଯେଉଁ କଥାକୁ ନେଇକି ସେମାନେ ଯୋଜନା କରିଥିଲେ, ପଛେଇଛନ୍ତି, ତାହାକୁ କିପରି ଭାବରେ ଏ ଟେନ୍ୟୁରେ ପୂରଣ କରାଯିବ, ଅଧିକ ଆଗକୁ ଯାଇ ହେବ, ସେ ସମସ୍ତ କଥା ଏଥର ଗୁରୁତ୍ୱ ସହିତ। ତେଣୁ ସମସ୍ତଙ୍କ ସହଯୋଗ ଏଥର ସେମାନେ ଲୋଡ଼ିଛନ୍ତି ଏବଂ ଆଶା କରୁଛନ୍ତି ସମସ୍ତେ ସହଯୋଗ କରିବେ, କ୍ରିକେଟର ବିକାଶ ସମସ୍ତେ ମିଳିମିଶି କରିବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।